के, भारत माता के।
ଆଜି ଆମେ ଏ ମନ୍ଦିରରେ ଯେଉଁଠି ଝାଣ୍ଡାକୁ ନେଇକି ସମସ୍ୟା ଥିଲା, ଝାଣ୍ଡା ଲାଗିଛି ଏବଂ ପରିବେଶ ଶାନ୍ତ ବି ଅଛି, କୌଣସି ଗଣ୍ଡଗୋଳ ଆମେ ଦେଖିବା ପାଇଁ ପାଇଲୁ ନାହିଁ। ଏବେ ଯେତେବେଳେ ଝାଣ୍ଡା ଲାଗିଲା ଗତ 14 ତାରିଖରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ଅଶାନ୍ତି ତିଆରି ହେଇଛି, ଯେଉଁଥିରେ କି କିଛି ଲୋକଙ୍କୁ ପୋଲିସ ତରଫରୁ, ପ୍ରଶାସନ ତରଫରୁ ଆରେଷ୍ଟ କରାହେଉଛି। ଯଦି କିଏ ଦୋଷୀ ହେଇଥିବେ, ଆରେଷ୍ଟ କରିବାର ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଏଠି ରାଜନୀତିକରଣ ନାଁରେ ଯଦି କାହାକୁ ଆରେଷ୍ଟ କରାଯିବ ଏବଂ ଯିଏ ଦୋଷୀ ନାହିଁ ତାକୁ ଯଦି ଆରେଷ୍ଟ କରାଯିବ, ତାହେଲେ ସେଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆମେ ଯଦି ଶାନ୍ତି ବଜାୟ ରଖିବା, ତାହେଲେ ପୋଲିସ ପ୍ରଶାସନ ସମସ୍ତଙ୍କୁ ନ୍ୟାୟ ଦେବା କଥା। ଯଦି ଜଣକୁ ଆମେ ନ୍ୟାୟ ଦେବା, ଆଉ ଜଣକୁ ଅନ୍ୟାୟ ପାଇଁ ପ୍ରଶ୍ରୟ ଦେବା, ଅର୍ଥାତ 10 ତାରିଖରେ ଯଦି ବି ଝାଣ୍ଡା ଲାଗିଥିଲେ ବି କିଛି ଅସୁବିଧା ହେଇନଥାନ୍ତା। 24 ଘଣ୍ଟା ଯେଉଁ ଡେରି କରିଦିଆଗଲା, ତା ଫଳରେ ଗୋଟିଏ ଅଶାନ୍ତି କରିବା ପାଇଁ, ଗୋଟେ ପରିସ୍ଥିତି ଖରାପ କରିବା ପାଇଁ ଗୋଟେ ବାଟ କାଢ଼ି ଦିଆଗଲା। ତ ଯାହା ବି ହେଉ, ମୁଁ ନିଶ୍ଚିତ ଭାବରେ ଉଭୟ ମୁସଲମାନ ସମ୍ପ୍ରଦାୟର, ଆମ ହିନ୍ଦୁ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଏଠି ଭାଇଚାରାର ସହର ହିସାବରେ ଯୋଡ଼ା ସହର ପ୍ରସିଦ୍ଧି ଲାଭ କରୁ, ଆଗାମୀ ଦିନରେ ଏଭଳି ଅଘଟଣ ନ ଘଟୁ। ସେଥିପାଇଁ ଆମେ ଆଜି ଏବେ ଏସ୍ପିଙ୍କୁ ଭେଟିବୁ, ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ 2-3 ଦିନ ଭିତରେ ଆମେ ଡିଜିଙ୍କୁ ମଧ୍ୟ ଭେଟିବୁ। ସରକାରଙ୍କର ବିଭିନ୍ନ ନେତୃବୃନ୍ଦଙ୍କୁ ଭେଟିକି ଆମେ ଆଲୋଚନା କରିବୁ। ଆଗାମୀ ଦିନରେ ବିଧାନସଭାରେ ମଧ୍ୟ ଏକଥାକୁ ଆମେ ନିଶ୍ଚିତ ଭାବରେ ଉଠାଇବୁ, ଭାଇଚାରା ସୃଷ୍ଟି କରିବା ପାଇଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। କିନ୍ତୁ ସରକାର ନିଜେ ଏଠି ଶାନ୍ତି କେମିତି ମିଳିବ, ନ୍ୟାୟପୂର୍ଣ୍ଣ ଭାବରେ ସମସ୍ତେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ରହିବେ, ସେଥିପାଇଁ ଜାଗା ମିଶନରେ ଜାଗା ଦେବା, ଘର କରିବା, ପାଣି ଦେବା, ରାସ୍ତା ବନେଇବା, ଏସବୁ କାମ କରନ୍ତୁ ଏବଂ ସେଥିପାଇଁ ସରକାର ନିଜେ ସଚେତନ ରହିକରି ଭାଇଚାରାର ଏଠି ସମ୍ପର୍କ ତିଆରି କରନ୍ତୁ, ଏତିକି।